ଡେରାବିଶ ବ୍ଲକରେ ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ସତ୍ୟତା ଜାଣିବା ପାଇଁ ଯାଞ୍ଚ ହେଉ ସିସି କ୍ୟାମେରା, ଏମିତି କିଛି କହିଛନ୍ତି ବିଜେପି ନେତା ଉମାକାନ୍ତ ପଟ୍ଟନାୟକ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଡେରାବିଶ ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହ ଯାଞ୍ଚ କରିବାକୁ କହିଛନ୍ତି ଉମାକାନ୍ତ। ଏହାସହ ବ୍ଲକରେ ହେଉଥିବା ଦୁର୍ନୀତି, ବାରମ୍ବାର ପିଇଓଙ୍କ ବଦଳି ଓ ସରକାରୀ ଯୋଜନା କାର୍ଯ୍ୟକାରୀ ନ ହେବା ପ୍ରତିବାଦରେ ସେ କିଛି ବ୍ୟକ୍ତିଙ୍କୁ ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ବୋଲି ବିଜେପି ନେତା କହିଛନ୍ତି। ସେପଟେ ବିଡିଓ ନମିତା ବାରିକଙ୍କୁ ଉମାକାନ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନର ଧମକ ଦେଇଛନ୍ତି।
ସେଭଳି କୌଣସି ପରିସ୍ଥିତି ହେଇନାହିଁ। ଆମେ ସେଦିନ 1:05ରେ ବିଡିଓଙ୍କ କାର୍ଯ୍ୟାଳୟକୁ ଗଲୁ। ବ୍ଲକରେ ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଲେଟେଡ୍ ଭତ୍ତା, ଆପଣଙ୍କ ରାସନ କାର୍ଡ଼, ବିଜିବିଓ କାମ, ପ୍ରକଳ୍ପ ଏବଂ କିଛି ଦୁର୍ନୀତି ପଞ୍ଚାୟତ ଓ ବ୍ଲକରେ ଅଛି, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ। ତ ଏ ବିଷୟ କଥା ଭିତରେ ତାଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା, ସ୍ୱାଭାବିକ। ଏବଂ ଯେତେବେଳେ ଉତ୍ତର ନଥିଲା, ଯେଉଁ କଥା କହୁଥିଲେ ତା ଭୁଲ ପ୍ରମାଣିତ ମଧ୍ୟ କିଛି ଫୋନ୍ ବା କ୍ରସ୍ ଚେକିଂରେ ଜଣାପଡ଼ିଲା। ଆମେ ଯେତେବେଳେ ଆଶା ଆଉ ସମାଧାନର ଆଶା ନ ପାଇଲୁ, ଆମେ କଲେକ୍ଟରଙ୍କୁ, ତାଙ୍କର ଉପରିସ୍ଥ ଅଧିକାରୀ ଜିଲ୍ଲାପାଳ ମହୋଦୟଙ୍କୁ ସେଠି ଫୋନ୍ କଲୁ 1:42ରେ, କଲ୍ ରେକର୍ଡ଼ିଂ ଅଛି। କଲା ପରେ କଲେକ୍ଟରଙ୍କ ଉପଦେଶ ଅନୁଯାୟୀ ଆମେ ସେଠୁ ପଳେଇ ଆସିଲୁ 1:45 ପାଖାପାଖି। ଆମ ସମ୍ମୁଖରେ ଯେଉଁ କଥା କୁହାଯାଉଛି, ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇନାହିଁ, ନା ସେ ମୂର୍ଚ୍ଛା ଯାଇଛନ୍ତି, ନା ପଡ଼ିଛନ୍ତି, ନା କିଛି କହିଛନ୍ତି। ଆମ ସମ୍ମୁଖରେ ସେ ସମ୍ପୂର୍ଣ୍ଣ ଠିକ୍ ଥିଲେ, କିଛି ହେଇନାହିଁ। ଆମେ ଆସିଲା ପରେ ଯଦି କ'ଣ ହେଇଥିବ, ଯେଉଁ କଥା କହୁଛନ୍ତି ବିପି ଡାଇବେଟିସ୍, ଇଏ ଘଣ୍ଟାଏ 2 ଘଣ୍ଟାରେ ହୁଏ ନାହିଁ, ଆଗରୁ ଥିବ। ଆମେ ଦୁଃଖିତ ସେଥିପାଇଁ।